ସବୁ ପୁଣି ଥରେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଜୟପୁର ଆସିଛି ମୋ ମା ଘରକୁ ବୁଲିବା ପାଇଁ। ତ ସେଇଠିରେ ମୁଁ ଗୋଟେ ରେସିପି ଆପଣମାନଙ୍କୁ ଦେଖାଉଛି। ପାଳଙ୍ଗ ଶାଗରେ ପରଟା ଆଜି ଦେଖେଇବି। ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ଧୋଇ ଦେଇକି ସଫା କରିକି ରଖିଦେଇଛି। ତ ଟମାଟୋ କାଟି ଦେଇଛି, ଅଦା, ରସୁଣ ଆଉ ପିଆଜ ମୁଁ ଛେଚି ଦେଇଛି। ତାପରେ ମସଲା ଯାହା ଯାହା ଦରକାର ପକାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ କରେଇ ଅନ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଷ୍ଟୋଭ୍ ଅନ୍ କରିଦେଉଛି, କରେଇ ବସେଇଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତେଲ ନେଇଯାଉଛି। ପ୍ରଥମରେ ପରଟା କରିବା ପାଇଁ ଟିକେ ଅଧିକ ତେଲ ଦେବାକୁ ପଡ଼ିବ। ତେଲ ଆଡ଼୍ କରିସାରିଲିଣି। ଦେଖନ୍ତୁ, ଜିରା ପକାଇଦେଲି। ତେଲ ଆମର ତାତିଗଲାଣି, ଜିରା ଅଳ୍ପ ପକାଇଛି। ତ ତାପରେ ପକାଇବା ଆମେ ଅଦା, ରସୁଣ ଆଉ ପିଆଜକୁ ଛେଚି ଦେଇଛି ମୁଁ। ଦେଖନ୍ତୁ, ତାକୁ ଭଲ ଭାବରେ କୁଟି ଦେଇଛି। ତ ସେଇଟା ଆମେ ତେଲରେ ବି ଆଡ଼୍ କରିବା। ଭଲ ଭାବରେ ଭାଜି ଦେଉଛି। ତ ଆମେ ତାର ଜଳୀୟ ଅଂଶ କମେଇବା ପାଇଁ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତାପରେ ମୁଁ ଆଉଥରେ ଲୁଣ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ହଳଦୀ ଆଡ଼୍ କରୁଛି। ଅଳ୍ପ ହଳଦୀ ନେଲି, ସେଥିରେ ହିଁ ମସଲା ଗୁଣ୍ଡ ନେଇଯାଉଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିଲି ପାଉଡ଼ର। କଲର୍ ପାଇଁ ମୁଁ ଟିକେ ଆଡ଼୍ କରିଛି କଲର୍ ଚିଲି ପାଉଡ଼ର। ଦେଖନ୍ତୁ, ମୁଁ ସବୁ ମସଲା ଆଡ଼୍ କରିଦେଇଥିଲି, ତାକୁ ଭଲ ଭାବରେ ଭାଜି ଦେଉଛି। ତେଲ ଜଷ୍ଟ ଟିକେ ଆଡ଼୍ କରୁଛି। ମସଲା ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ ଏଥିରେ ଆଡ଼୍ କରିଦେବା ଟମାଟୋ। ଦେଖନ୍ତୁ, ଛୋଟ ଛୋଟ କରି କାଟିଛି, ଟମାଟୋ ଆଡ଼୍ କରିଦେଉଛି। ଟମାଟୋକୁ ଆମେ ଭଲ ଭାବରେ ଟିକେ ଭାଜିଦେବା, ମିଳେଇଦେବା ଭଲ ଭାବରେ। ପୁରା ଟମାଟୋ ପୁରା ମିଳିଗଲାଣି। ତ ଆମେ ଏଥିରେ ଆଡ଼୍ କରିଦେବା। ମୁଁ ଶାଗକୁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ଛୋଟ ଛୋଟ କରି କାଟି ଦେଇଛି ପୁରା ଏଥିରେ ପାଳଙ୍ଗ ଶାଗକୁ। ତ ଆମେ ସେଥିରେ ଆଡ଼୍ କରିଦେବା। ଅଳ୍ପ ସମୟ ପାଇଁ ସିଝିବାକୁ ଦେବା। ପକାଇ ଦେଉଛି ଫେର। ଅଳ୍ପ ଲୁଣ ପକାଇଥିଲି, ତ ଆମେ ଲୁଣ ଏଥିରେ କମ୍ ପକାଇବା। କ'ଣ ପାଇଁ ଅଟାରେ ମଧ୍ୟ ଆମେ ଲୁଣ ପକାଇବା, ଲୁଣ ପକାଇକି ଦଳିବା ସେଥିରେ। ଦେଖନ୍ତୁ, ମୁଁ ପକାଇ ଦେଉଛି ସବୁ ଯାକ। ଭଲ ଭାବରେ ଟିକେ ମିଶାଇ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶାଗ ତ ଭଲ ଭାବରେ ହେଇସାରିଲାଣି, ମସଲା ମଧ୍ୟ ଭଲ ଭାବରେ ମିଶି ସାରିଲାଣି, ଟମାଟୋ ମଧ୍ୟ ମିଶି ସାରିଛି, ଆମର ଶାଗ ପ୍ରସ୍ତୁତ ହେଇଯାଇଛି। ତ ଆମେ ଏଥର ଷ୍ଟାର୍ଟ କରିବା ଆମ ପାଳଙ୍ଗ ପରଟା। ଦେଖନ୍ତୁ, ମୁଁ ଫାଷ୍ଟ ଶାଗକୁ ନେଇଯାଉଛି। ଆମର ଶାଗ ହେଇଯାଇଛି, ଗରମ ଗରମ ହେଇଛି, ନେଇଯାଉଛି। ତେଲ ମସଲା ସବୁ ପଡ଼ିଛି ଏଥିରେ। ତ ଆମେ ଅଟା ନେଇଯିବା। ଆପଣ ଯେତିକି ପରଟା କରିବେ ଦେଖିକି ଆପଣ କ୍ୱାଣ୍ଟିଟି ଦେଖିକି ଅଟା ନେବେ।
ସାରିଲିଣି। ଦେଖନ୍ତୁ, ପରଟା ପକାଇ ଦେଉଛି, ପାଳଙ୍ଗ ପରଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ପରଟାକୁ ତ ମୁଁ ଭାଜି ସାରିଲିଣି। ଏବେ ତା ତେଲ ଆଡ଼୍ କରିଦେଉଛି।
Incoming voice call from
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାଳଙ୍ଗ ପରଟା, ପାଳଙ୍ଗ ମସଲା ପରଟା ପୁରା ରେଡ଼ି ହେଇସାରିଲାଣି। ତ ଆପଣ ଟମାଟୋ ସସ୍ ସହିତ, ଚଟଣି ସହିତ ଆପଣଙ୍କ ଚଏସ୍ରେ ଆପଣ ଖାଇପାରିବେ।